ଜୟ ଶ୍ରୀ ଜଗନ୍ନାଥ। ଆଜି ସେପ୍ଟେମ୍ବର 11, ବୁଧବାର। Good evening. ଆଜି ସନ୍ଧ୍ୟାର ଖବର ଜାଣିବା। ସୁଭଦ୍ରା ଆବେଦନ ସମ୍ପୂର୍ଣ୍ଣ ମାଗଣା, ଫର୍ମ ଅପଲୋଡିଂକୁ ସରକାର ଦେଉଛନ୍ତି 15 ଟଙ୍କା। ତ ଚାଲନ୍ତୁ ଜାଣିବା, କିନ୍ତୁ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଆସିବାକୁ ଯାଉଥିବା ଲାଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ସୁଭଦ୍ରା ଆବେଦନ ସମ୍ପୂର୍ଣ୍ଣ ମାଗଣା, ଏପରିକି ଫର୍ମ ଅପଲୋଡିଂ ଖର୍ଚ୍ଚ ବି ସରକାର ଦେଉଛନ୍ତି। ତେଣୁ କେହି ସୁଭଦ୍ରା ପାଇଁ ଟଙ୍କା ନିଏ ବା ଦାବି କରେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ କୁହାଯାଇଛି। ମିଳିଥିବା ସୂଚନା ମୁତାବକ 10 ତାରିଖ ସୁଦ୍ଧା 15 ଲକ୍ଷରୁ ଅଧିକ ଫର୍ମ ପଞ୍ଜୀକରଣ ହେଇଛି। ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଓ ଅନଲାଇନ୍ ଆପ୍ ପଞ୍ଜୀକରଣ ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। କିନ୍ତୁ କେତେକ ସ୍ଥାନରେ ଅଙ୍ଗନବାଡ଼ି କର୍ମୀ, ଜନସେବା କେନ୍ଦ୍ର ଓ ସେବା କେନ୍ଦ୍ର 50ରୁ 200 ଟଙ୍କା ଅର୍ଥ ଦାବି କରୁଥିବା ସୂଚନା ମିଳୁଛି। ଯେକୌଣସି ସ୍ଥାନରେ ଏମିତି ହେଉଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ବିଭାଗ ସ୍ପଷ୍ଟ କରିଛି। ସୂଚନାଯୋଗ୍ୟ, ଆବେଦନ ଫର୍ମ ବଣ୍ଟନରେ ଅବହେଳା ଅଭିଯୋଗରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦ୍ୱାରା ଜଣେ ଅଙ୍ଗନବାଡ଼ି କର୍ମୀ ମାସକର ଦରମା ବନ୍ଦ କରାଯାଇଛି। ଫର୍ମ ପଞ୍ଜୀକରଣ ପାଇଁ ଟଙ୍କା ମାଗିବା ଅଭିଯୋଗରେ କେନ୍ଦ୍ରାପଡ଼ା ଡେରାବିଶ ସ୍ଥିତ ଜନସେବା କେନ୍ଦ୍ରକୁ ସାମୟିକ ବନ୍ଦ କରାଯାଇଛି। ଏତଦ୍ ବ୍ୟତୀତ ହେଲ୍ପଲାଇନ୍ ନମ୍ବରକୁ ଆସିଥିବା ଏକ ଆଧାର କରି କଟକ ଜିଲ୍ଲା ଆଠଗଡ଼ରେ ଏକ ମୋ ସେବା କେନ୍ଦ୍ର ଫର୍ମ ବିକ୍ରି ଓ ପୂରଣ ବାବଦରେ 100 ଟଙ୍କା ଅର୍ଥ ଦାବି ଅଭିଯୋଗ ବିରୋଧରେ କଟକ ମହାନଗର ନିଗମ ପକ୍ଷରୁ ଏତଲା ଦାଖଲ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁଭଦ୍ରା ଫର୍ମର ସମସ୍ତ ପ୍ରକ୍ରିୟା ସ୍କାନିଂ, ଅପଲୋଡ଼ ପାଇଁ ଜିଏସଟି ସହ ପ୍ରତି ଫର୍ମ ପିଛା 15 ଟଙ୍କା ମହିଳା ଓ ଶିଶୁ ବିକାଶ ପକ୍ଷରୁ ସମସ୍ତ ଉଦ୍ଦିଷ୍ଟ କେନ୍ଦ୍ରକୁ ପ୍ରଦାନ କରାଯାଉଛି। ତେଣୁ ଜନସାଧାରଣ ଅବଗତି ନିମନ୍ତେ ବିଭାଗ ପକ୍ଷରୁ ଜଣାଇଲେ ଦିଆଯାଉଛି କି ଯେକୌଣସି କେନ୍ଦ୍ରରେ ସେହି କର୍ମଚାରୀ କୌଣସି କାରଣ ଦର୍ଶାଇ ଅର୍ଥ ଦାବି କରିବା ଦୃଷ୍ଟିକୁ ଆସିଲେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଉକ୍ତ କର୍ମଚାରୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।